ଅବକାରୀ ଯନ୍ତାରେ ଦୁଇ ମଦ ମାଫିଆ। ସ୍କୁଟି ଓ ପ୍ୟାସନ ପ୍ରୋ ବାଇକ୍ ସହ 84 ଲିଟର ଦେଶୀ ମଦ ଜବତ। ବାମନଘାଟି ଉପଖଣ୍ଡରେ ଦେଶୀ ମଦର ବନ୍ୟା ହେଉଛି। ଏହା ଏବେ କୁଟୀର ଶିଳ୍ପରେ ପରିଣତ ହୋଇଗଲାଣି। ପୋଲିସ ଏବଂ ଅବକାରୀ ବିଭାଗ ଯେତେ କଠୋର ପଦକ୍ଷେପ ନେଲେ ମଧ୍ୟ ମଦ ମାଫିଆମାନେ ଖାତିର କରୁନାହାନ୍ତି, ଆଇନକୁ ଫୁ କରିଦେଉଛନ୍ତି। ଦୁର୍ଗମ ପାହାଡ଼ ଅଞ୍ଚଳରେ ଗ୍ରାମବାସୀ ଓ ବେକାର ଯୁବକମାନଙ୍କୁ ହାତ କରି କିଛି ଅସାଧୁ କର୍ମଚାରୀଙ୍କୁ ହାତ କରି ମଦ ବେପାର ଚଳାଇଛନ୍ତି, ଯାହାର ଟେର ପାଉନାହିଁ ଅବକାରୀ ବିଭାଗ ଓ ପୋଲିସ। ମଦ ବନ୍ୟାରେ ସମାଜ ଓ ଗ୍ରାମ ପରିବେଶ କଳୁଷିତ ହେବାକୁ ବସିଲାଣି। ଆଜି ରାଇରଙ୍ଗପୁର ସହରର ମୁର୍ମୁ ଛକରେ ଅବକାରୀ ବିଭାଗ ପାଟ୍ରୋଲିଂ କରୁଥିବା ବେଳେ ଏକ ସ୍କୁଟି ଚାଳକ ସେମାନଙ୍କୁ ଦେଖି ଦ୍ରୁତ ଗତିରେ ପଳାଉଥିଲା। ଅବକାରୀ ବିଭାଗ ତାକୁ ପିଛା କରି ଅଟକାଇ ଯାଞ୍ଚ କରୁଥିବା ବେଳେ ଏକ ଟ୍ୟୁବ୍ରେ 70 ଲିଟର ଦେଶୀ ମଦ ଥିବା ଜାଣିବାକୁ ପାଇଥିଲା। ସ୍କୁଟି ଚାଳକ ସହ ମଦ ଜବତ କରି ଅବକାରୀ ବିଭାଗ କାର୍ଯ୍ୟାଳୟକୁ ନେଇଥିଲେ। ସେଠାରେ ଏକ ଅବକାରୀ ମାମଲା କେସ୍ ନମ୍ବର 36/2324 ରୁଜୁ କରି କୋର୍ଟ ଚାଲାଣ କରିଛି। ବେଆଇନ ମଦ ବେପାରୀଙ୍କ ଘର ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ନୁସାଡିହି ଗ୍ରାମର ମୁଚିରାମ ମାଝୀ। ସେହିଭଳି ଅବକାରୀ ବିଭାଗ ପାଟ୍ରୋଲିଂ କରୁଥିବା ବେଳେ ରାଇରଙ୍ଗପୁର ସହରର ଅଁଳାଡୁବା ରାସ୍ତାରେ ଏକ ପ୍ୟାସନ ପ୍ରୋ ବାଇକ୍ରେ ବାଇକ୍ ଚାଳକ ସେମାନଙ୍କୁ ଦେଖି ଦ୍ରୁତ ଗତିରେ ଖସି ପଳାଉଥିବା ଦେଖି ଅବକାରୀ ବିଭାଗ ପିଛା କରି ବାଇକ୍ ଚାଳକକୁ କାବୁ କରି ଯାଞ୍ଚ କରୁଥିବା ସମୟରେ 14 ଲିଟର ଦେଶୀ ମଦ ଜବତ କରିଥିଲା। ବାଇକ୍ ଓ ବାଇକ୍ ଚାଳକ ଓ ଦେଶୀ ମଦ ଜବତ କରି ଅବକାରୀ କାର୍ଯ୍ୟାଳୟକୁ ନେଇଥିଲେ। ସେଠାରେ ମଦ ବେପାରୀଙ୍କ ନାମରେ କେସ୍ 55/2324 ରୁଜୁ କରିବା ସହ କୋର୍ଟ ଚାଲାଣ କରିଛି। ମଦ ବେପାରୀଙ୍କ ଘର ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ପିଠାକୁଟୁଣି ଗ୍ରାମର ଦୁଃଖୀ ଶ୍ୟାମ ମାଝୀ। ମଦ ବେପାରୀଙ୍କ ଘର ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ପିଠାକୁଟୁଣି ଗ୍ରାମର ଦୁଃଖୀ ଶ୍ୟାମ ମାଝୀ। ଚଢ଼ାଉରେ ଅବକାରୀ ବିଭାଗ ସୁପରିଟେଣ୍ଡେଣ୍ଟ ପ୍ରଶାନ୍ତ କହଁରଙ୍କ ନିର୍ଦ୍ଦେଶକ୍ରମେ ଆଇଆଇସି ଧୀରେନ ବେହେରା, ଓଆଇସି ମନୋଜ ପୁରସେଠ, ଦିଲ୍ଲୀପ ଜେନା, ବିପ୍ଳବ ମଲ୍ଲିକ, ଅରୁଣ ମୁଦୁଲି, ପ୍ରିୟଙ୍କା ମହାନ୍ତି ପ୍ରମୁଖ ସାମିଲ ହୋଇଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।